ଏକତରଫା ପ୍ରେମର ବିକୃତ ରୂପ। ପ୍ରେମରେ ପାଗଳ ସାଜିଲା ପ୍ରେମିକ, ସାଇକୋ ସାଜିଲା ପ୍ରେମିକ। ସରକାରୀ ଅଫିସର ମହିଳା ୱାଶରୁମରେ ଲୁଚିଥିଲା କଳା କାରନାମା। ୟୁଟ୍ୟୁବ ଶିଖିଲା, ଆଇଡିଆ ନେଲା ଆଉ ମହିଳାଙ୍କ ସମ୍ମାନ ସହ ଖେଳିଲା ଖେଳ। ସାମ୍ନାକୁ ଆସିଲା ଜଗତସିଂହପୁର ଡିଆରଡିଏ ଅଫିସର ସବୁଠୁ ବଡ଼ କଳଙ୍କିତ ଚେହେରା। ଦର୍ଶକ ବନ୍ଧୁ, ସରକାରୀ କାର୍ଯ୍ୟାଳୟ ଯେଉଁଠି ମହିଳାମାନେ ନିଜକୁ ସବୁଠାରୁ ସୁରକ୍ଷିତ ମଣନ୍ତି, ସେଇଠି ଏବେ ଜଣେ ବିକୃତ ମାନସିକତାର ବାବୁଙ୍କ ପାଇଁ ସାରା ଓଡ଼ିଶା ଲଜ୍ଜିତ। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟରେ ମହିଳା ୱାଶରୁମରୁ ହିଡେନ୍ କ୍ୟାମେରା ଜବତ ଘଟଣାର ସେହି ଚାଞ୍ଚଲ୍ୟକର ସତ୍ୟ ଉପରୁ ପରଦା ହଟାଇଛନ୍ତି ସ୍ଥାନୀୟ ଏସ୍ପି। ଏହି କଳା କାରନାମାର ମୁଖ୍ୟ ନାୟକ କୌଣସି ବାହାର ଲୋକ ନୁହେଁ, ବରଂ ସେହି ଅଫିସର ଜୁନିୟର କ୍ଲର୍କ ସଞ୍ଜୟ ଅଧିକା। ସଞ୍ଜୟ ଅଫିସର ଜଣେ ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରୁଥିଲେ। ହେଲେ ଯେତେବେଳେ ପ୍ରେମରେ ବିଫଳତା ମିଳିଲା, ପ୍ରେମିକ ସାଜିଗଲା ପ୍ରତିଶୋଧ ପରାୟଣ ସୈତାନ। ସଞ୍ଜୟର ଏହି ପ୍ଲାନିଂ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଗତ ଜାନୁଆରୀ ମାସରେ ସେ ୟୁଟ୍ୟୁବରେ କ୍ରାଇମ୍ ଆଇଡିଆ ଦେଖିଲା, ଅନଲାଇନ୍ ମାଧ୍ୟମରେ ଗୁପ୍ତ ହିଡେନ୍ କ୍ୟାମେରା ଲଗାଇଲା ଏବଂ ବା ମଗାଇଲା, ମଗାଇବା ପରେ ଲଗାଇଲା। ଗତ ମାର୍ଚ୍ଚ ମାସରୁ ସେ ସୁଯୋଗ ଦେଖି ମହିଳା ୱାଶରୁମ୍ ଭିତରେ ସେ କ୍ୟାମେରାକୁ ଲଗାଇଥିଲା। ଏତିକିରେ ସରିନଥିଲା ତାର ପାପ। ୱାଶରୁମ୍ରେ କ୍ୟାମେରା, ମୋବାଇଲରେ ଲାଇଭ୍ ସ୍କ୍ରିନ୍। ପ୍ରତି ସପ୍ତାହରେ ସେ କ୍ୟାମେରାକୁ ବାହାର କରି ନିଜ ଘରକୁ ନେଉଥିଲା, ଚାର୍ଜ କରୁଥିଲା, ପୁଣି ଆଣି ମହିଳା ୱାଶରୁମ୍ରେ ଲଗାଉଥିଲା ଆଉ ମୋବାଇଲ ସହିତ କନେକ୍ଟ କରି ସବୁ କିଛି ଦେଖୁଥିଲା। ହେଲେ ଏହି ପାପର ଗଡ଼ା ଅଧିକ ଦିନ ଲୁଚି ରହିନଥିଲା। ଗତକାଲି ପୋଲିସ ତିର୍ତ୍ତୋଲ ଅଞ୍ଚଳରୁ ଏହି ସାଇକୋ କ୍ଲର୍କ ସଞ୍ଜୟକୁ ଗିରଫ କରିଛି। ଗିରଫ ପରେ ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ଚାକିରିରୁ ନିଲମ୍ବିତ କରିଛନ୍ତି। ଅଭିଯୁକ୍ତ ସଞ୍ଜୟ ପାଖରୁ ସେ ହିଡେନ୍ କ୍ୟାମେରା ସହିତ ଏକ ଖାସ୍ ମୋବାଇଲ, ପେନ୍ ଡ୍ରାଇଭ୍, ସିସିଟିଭିର ହାର୍ଡ ଡିସ୍କ ଜବତ କରିଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଅଫିସ ଭିତରେ ମହିଳା କର୍ମଚାରୀଙ୍କ ସୁରକ୍ଷା କାହା ଭରସାରେ? ଅଫିସର ବାବୁମାନେ ଯଦି ଏଭଳି କାମ କରିବେ, ତେବେ ମହିଳାମାନେ କାହା ଉପରେ ଭରସା କରିବେ? ଏହି ବିକୃତ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ଯେମିତି ଆଉ କେହି କୌଣସି ମହିଳାଙ୍କ ସମ୍ମାନ ସହିତ ଖେଳିବାକୁ ସାହସ କରିବେ ନାହିଁ।